ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଛି ପୁରା ଯେମିତି ହଷ୍ଟେଲରେ ବ୍ୟାଚଲର୍ ମାନେ ରହନ୍ତି, ଯେମିତି ତିଆରି କରିକି ହଷ୍ଟେଲ ମାନେ ଯେଉଁମାନେ ପ୍ରାଇଭେଟ୍ ଘରେ ଏମିତି ଦୁଇ ତିନି ଜଣ ପିଲା ସବୁ ରହୁଥାନ୍ତି, ଆଉ ଯେମିତିକି ଚିକେନ୍ ତରକାରୀ ସେମାନେ ତିଆରି କରି ଖାଆନ୍ତି, ନା ତାଙ୍କ ପାଖେ ଶିଳ ଥାଏ, ନା ତାଙ୍କ ପାଖରେ ଗ୍ରାଇଣ୍ଡର ଥାଏ, ନା ମସଲା ମୁସଲି ଥାଏ। ତ ସେମିତି ଭାବରେ ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ତରକାରୀ କରିକି ଦେଖେଇବି, ଯେଉଁମାନେ କି ଯେଉଁଟାକି ବିଗିନର୍ ମାନେ ବି କରିପାରିବେ, ଆଉ ଯେଉଁମାନେ ବି ରୋଷେଇ ନ ଶିଖିଛନ୍ତି ସେମାନେ ବି କରିପାରିବେ, ଆଉ ଖାସ୍ କରି ବ୍ୟାଚଲର୍ ମାନେ କେମିତି କରନ୍ତି। ଚାଲନ୍ତୁ, ମୁଁ ଆଜି ଏଇ ଚିକେନ୍ ତରକାରୀ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ଗୋଟେ କରେଇ ବସେଇଛି। କରେଇରେ ମୁଁ ତେଲ ଦେଇ ଦେଇଛି। ଯେମିତିକି ଆଉ ପ୍ରାଇଭେଟ୍ ଘରେ ଏମିତି ଦୁଇ ତିନିଟା ସାଙ୍ଗ ଏମିତି ରହିଥାନ୍ତି, ଆଉ କେମିତି ଚିକେନ୍ ତରକାରୀ କରିକି ଖାଇଥାନ୍ତି, ସେଇ ତରକାରୀଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଦେଖେଇବି। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର୍ ଥାନ୍ତି ସେମାନେ କ'ଣ ବେଶୀ ଆଳୁ ବେଶୀ ପରିମାଣରେ ଦେଇଥାନ୍ତି। ତ ଆଳୁକୁ ଏମିତି ଫ୍ରାଏ କରିଦେବା। ଟିକେ ଲାଲ ଲାଲ କରି ଫ୍ରାଏ କରିଦେବା। ନା ତାଙ୍କ ପାଖରେ ଶିଳ ଥାଏ, ନା ଗ୍ରାଇଣ୍ଡର ଥାଏ, ନା ଗୋଟା ଗରମ ମସଲା ଥାଏ, କିଛି ତ ତାଙ୍କ ପାଖରେ ନଥାଏ। ତ ସେମାନେ କେମିତି ତିଆରି କରନ୍ତି? ସେମାନେ ଯେତେବେଳେ ଚିକେନ୍ ଆଣିବାକୁ ଯାଆନ୍ତି ମାର୍କେଟକୁ, ଚିକେନ୍ ଧରି ଆସିବେ, ଆଉ ସେଇ ଯେଉଁଠୁ ଚିକେନ୍ କିଣିବେ ଗୋଟେ ଚିକେନ୍ ମସଲା ଧରି ଆସିବେ। ତ ସେଇ ହିସାବରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ତେଲ ଯଦି ଆଳୁଟା ଲାଲ ହେଇଗଲା ପରେ ଆମେ ଦେଇଦେବା ସେଠି ପିଆଜ। ପିଆଜ ଦୁଇ ତିନିଟା ଏମିତି ଭଲ ଭାବରେ ଟିକେ ଲାଲ ହେଇଯିବ। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଏଇଠି ଛେଚା ପକାଇବି, କାହିଁକିନା ତାଙ୍କ ପାଖରେ ତ ଏମିତି ଛେଚିବାକୁ ବି ତାଙ୍କ ପାଖରେ ଜିନିଷ ନଥାଏ। ତ ସେମାନେ କ'ଣ କରନ୍ତି, ପିଲାମାନେ ଗ୍ଲାସ୍ରେ ଅଦା ରସୁଣ ଦେଇ ଦେଇକି ବେଲଣା କାଠି ଥିବ, ବେଲଣା କାଠି କି କୌଣସି ଗୋଟେ କାଠିରେ ସେମାନେ ଛେଚି ଦିଅନ୍ତି। ତ ସେଇ ଅନୁସାରେ ଦେଖନ୍ତୁ, ଏଇଠି ଛେଚା ମୁଁ ପକାଇ ଦେଇଛି ଅଦା ରସୁଣ। ତାପରେ କିଛି ଟମାଟର ତ କିଣିକି ଆଣିବେ। ଟମାଟର ଆଉ କଞ୍ଚା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରିକି, ସେମିତି କିଛି କଞ୍ଚା ଲଙ୍କାକୁ ପେଷ୍ଟ ବି କରନ୍ତିନି, ଏମିତି ବଡ଼ ବଡ଼ ଖଣ୍ଡ କରିକି ବି ପକାଇ ଦିଅନ୍ତି। ତ ସେ ଖଣ୍ଡ ଖଣ୍ଡ କରିକି ମୁଁ ପକାଇ ଦେଉଛି। ପୁରା ବ୍ୟାଚଲର୍ ଟାଇପ୍ର ମୁଁ ଏଠି ତିଆରି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ଆମ ଘରେ ତ କେହି ଚିକେନ୍ ବି ଏତେ ମାନେ ଖାଆନ୍ତିନି। ସାନ ପୁଅ ଟିକେ ଏମିତି ଖାଏ, ସିଏ ବି ଟିକା ଟାଇପ୍ର ଖାଏ। ତ ଏଇଟା ଖାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ତିଆରି କରୁଛି। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଆପଣମାନେ ତିଆରି କଲେ ଆପଣମାନେ ବି ଏମିତି ନର୍ମାଲ୍ ବି ଏମିତି ଆପଣମାନେ ତିଆରି କଲେ ଆପଣମାନେ ବି ଜାଣିପାରିବେ। ତାପରେ ଟିକେ ଲଙ୍କା ପାଉଡ଼ର ପକାଇଦେବା। କାହିଁକିନା ମୋର ଏହାର ଟେଷ୍ଟ ବି ଆପଣମାନଙ୍କୁ କହିପାରିବିନି, ଆପଣମାନେ ତିଆରି କରିବେ ତ ଜାଣିବେ। ମୋତେ ଲାଗୁଛି ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ ହେଇଗଲା। ତାପରେ ସେଥିରେ ଏଠି ଖାଲି ଚିକେନ୍ ମସଲା ହିଁ ପକାଇବି, ଆଉ କିଛି ପକାଇବିନି, କାରଣ ତାଙ୍କ ପାଖରେ ସେତିକି ହିଁ ଅଛି ପିଲାମାନଙ୍କ ପାଖରେ। ତ ସେଇ ଅନୁସାରେ ଚିକେନ୍ ମସଲା ହିଁ ଖାଲି ଏଥିରେ ପକାଇବି। ମସଲାଟା ଟିକେ ଏପଟ ସେପଟ ଭଲ ଭାବରେ କଷିଦେଲା ପରେ ତାପରେ ଚିକେନ୍ ପକାଇଦେବି। ଚିକେନ୍ ପକାଇ ଦେଇ ସାରିଲା ପରେ ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷି ଦେଇ ସାରିଲା ପରେ ଦେଖନ୍ତୁ, ଢାଙ୍କିଦେବା। ତ ଏଇଠି ଭଲ ଭାବରେ କଷା ହେଇଯାଇଛି ଆଉ ତେଲ ବି ବାହାରି ଆସିଛି। ସେଥିରେ ପାଣି ଦେଇଦେବା। ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଛି ଆଉ ଢାଙ୍କିଦେବା ଟିକେ 2-3 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ତାକୁ ବାହାର କରିକି ଭଲ ଭାବରେ ଚଲେଇବା। ତାପରେ ଆମେ ଆଳୁ ଗୁଡ଼ା ଯେଉଁ ଫ୍ରାଏ କରିକି ରଖିଥିଲେ, ଆମେ ଆଳୁ ଦେଇଦେବା। ପିଲାମାନେ ଯେଉଁ ରହନ୍ତି, ପାଠ ପଢ଼ିବାକୁ ବାହାରକୁ ଯାଆନ୍ତି, ସେମାନେ ଦେଖିବେ ଆଳୁ ବେଶୀ ପରିମାଣରେ ପକାଇଥିବେ, କାହିଁକିନା ଆଳୁ ଆଉ ଝୋଳ ତାଙ୍କୁ ଭଲ ଲାଗେ, ସେଥିପାଇଁ ଆଳୁ ବେଶୀ ପରିମାଣରେ ପକାଇଥିବେ। ଏଇଠି ବହୁତ ଭଲ ଭାବରେ ହେଇଯାଇଛି। ଆଳୁ ଚିକେନ୍ ସବୁ ଭଲ ଭାବରେ କଷାଟା ହେଇଯାଇଛି। ତାପରେ ଏଥିରେ ପାଣି ଦେଇଦେବା। ଭଲ ଭାବରେ ଚଲେଇଦେବା। ତାପରେ ଏବେ ଢାଙ୍କିଦେବା। ତ ଦେଖନ୍ତୁ, ଏଇଠି ତ ତରକାରୀ ହେଇଯାଇଛି। ଏକ୍ଜାକ୍ଟ ସେ ଏମିତି କରନ୍ତି। ଆଉ ତ କିଛି ମସଲା ମସଲି ତାଙ୍କ ପାଖେ ନଥାଏ। ବାହାରେ ରହିକି ଯେତେବେଳେ ପାଠ ପଢ଼ୁଛନ୍ତି, ତ ଏଇ ହିସାବରେ ସେମାନେ ରାନ୍ଧିକି ଖାଆନ୍ତି। ବହୁତ ଭଲ ଲାଗେ ମୋତେ ଲାଗୁଛି, କାହିଁକିନା ମୁଁ ତ ଚାଖିନି କେବେ ବି। ତ ଖାସ୍ ମୋ ୟୁଟ୍ୟୁବ୍ ପାଇଁ ମୁଁ ଏଇଟା ଚ୍ୟାନେଲ୍, ମୁଁ ଚିକେନ୍ ତରକାରୀ ମୁଁ ମୋ ଚ୍ୟାନେଲ୍ରେ ବହୁତ କମ୍ ଆପଣ ଦେଖିବେ, ମାନେ ନନଭେଜ୍ ବହୁତ କମ୍ ମୁଁ ତିଆରି କରିକି ପକାଏ। ତ ଏଇଠି ହେଇଯାଇଛି। ଧଣିଆ ପତ୍ର ଖାଲି ଦେଇଦେବି। ତାଙ୍କ ପାଖରେ ଧଣିଆ ପତ୍ର ବି ନଥାଏ, ତ ମୁଁ ଏଇଠି ଟିକେ ଧଣିଆ ପତ୍ର ବି ଦେଇଦେଉଛି। ଆଶା କରୁଛି ଆପଣମାନଙ୍କୁ ଏମିତି ସିମ୍ପଲ୍ ଭାବରେ ଏଇ ତରକାରୀ ଭଲ ଲାଗିଥିବ। ଆପଣ ଥରେ କରିଲେ ଖାଆନ୍ତୁ, ଚାଖିକି ମୋତେ କହନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ବ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ରହୁଛି, ନମସ୍କାର,